A game. It's a rich thing.
Hello friends, good morning. କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବିଶାଲ। ତ ଭିଡ଼ିଓଟା ଟିକେ ବ୍ଲଗ୍ ଟାଇପ୍ର ଆପଣମାନଙ୍କୁ ଲାଗୁଥିବ, କାହିଁକି କହିଲେ ଏବେ ସଟରଡେ ସଣ୍ଡେ 2 ଦିନ ଆମର ମୋ ଅଫିସଟା ଛୁଟି ରହୁଛି। ତ ବ୍ଲଗିଂ ଭିଡ଼ିଓ ଏମିତି ନର୍ମାଲି ତ ଇଟିଂ ଭିଡ଼ିଓ କିଛି ଆସିପାରୁନି। ବ୍ଲଗିଂ ଭିଡ଼ିଓ କରିବୁ। ଆଉ ଇଟିଂ ଭିଡ଼ିଓ କ'ଣ ପାଇଁ ଆସିପାରୁନି ଆପଣଙ୍କୁ ଜଣାଇଦେବାକୁ ଯାଉଛି। କାହିଁକି କହିଲେ ଗୋଟେ ମାଂସଟା ଗୋଟେ ମୋର ଦାନ୍ତ ଭିତରେ ବାହାରିଥିଲା, ମାନେ ଦାନ୍ତ ପୋକ ଖାଇକି ଦାନ୍ତ ଭିତରେ ବାହାରିଥିଲା। ଯେଉଁମାନେ ଜାଣିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବେ ପଲ୍ପଲିପ୍ କହିକି, ତ ଆପଣମାନେ ଜାଣିପାରିବେ ଯେ ସେଇଟା କ'ଣ। ତ ସେଇଭଳିଆ ସେଇଟାକୁ ପୁଣି ଅପରେସନ୍ କରିବାକୁ ପଡ଼ିଲା। ଆପଣମାନଙ୍କୁ ଯେଉଁ ଦେଖାଯାଉଥିବ, ଯେଉଁ ଦେଖିବେ ଏଇ ଜାଗା ଦେଖିପାରୁଥିବେ, ମୋର ଷ୍ଟିଚ୍ ପଡ଼ିଛି। ପୁଣି ଏପଟେ ବି ଦାନ୍ତ ପୋକ ଖାଇଛି, ସେଇଟା ବି ଉପାଡ଼ିବେ କହୁଛନ୍ତି। ଦେଖିବା, ଷ୍ଟିଚ୍ ଖୋଲାବାର ଅଛି ଆଉ 2-3 ଦିନ ଭିତରେ। ତ ଷ୍ଟିଚ୍ଟା ଖୋଲି ସାରିଲା ପରେ ହିଁ ଜଣାପଡ଼ିବ କ'ଣ ହେବ। ବହୁତ କଷ୍ଟ। ସେଥିପାଇଁ ଆପଣ ଛୁଆମାନଙ୍କୁ କେବେ ବି ଚକୋଲେଟ୍ ଫକଲେଟ୍ କିଛି ଦିଅନ୍ତୁନି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି। ତ ଏପଟ ସାଇଡ଼୍ଟା ଦେଖିପାରୁଥିବେ, ଜ୍ୟୋତି ଅଛନ୍ତି ଆଉ ମୁସ୍କାନ, ସେ ତାର ଚାଲିଛି।
Hello friend.
Muskan.
High.
High high କହିଦିଅ, ହାତ ହଲେଇକି।
ହାତ ହଲେଇ।
ତ ଦେଖୁଥିବେ, ଏବେ ବହୁତ କ୍ୟୁଟ୍ ହେଇଗଲାଣି ଆମ ଝିଅ। ଆମେ ବହୁତ ଖୁସି ଯେ ସେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯୁଆଡ଼େ ଗଲେ ବି ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ଯିଏ ଟିକେ ଆମ ବେବିକୁ ଆସିକି ଏମିତି ହାତ ମାରିଦେଲେ ଆମେ ବହୁତ ଖୁସି ହଉ। ତ ଅଲରେଡ଼ି ଟାଇମ୍ ତ ହେଇଗଲାଣି, ଦେଖୁଥିବେ ଆପଣମାନେ। ଆପଣମାନେ ଯଦି ଦେଖାଯାଉନଥିବ, ମୁଁ କହିଦେଉଛି, 8:40 ଅଲରେଡ଼ି ହେଇସାରିଲାଣି। ତ ଆଜି ସଣ୍ଡେଟା, ସଟରଡେ ଦିନ ଭିଡ଼ିଓ ଆସିପାରିଲାନି। କାହିଁକି କହିଲେ ସଟରଡେ ଦିନ ମୁଁ ଅଲରେଡ଼ି ଗୋଟେ ଛୁଟି ନେଇଯାଇଥିଲି ଏଇ ଯେଉଁ ଅପରେସନ୍ ପାଇଁ। ଅଲରେଡ଼ି ଏଇ ୱିକଲି ଗୋଟେ ଛୁଟି ନେଇଯାଇଥିଲି। ସେଥିପାଇଁ ସଟରଡେ ସଣ୍ଡେ ଆମର ଛୁଟି ରୁହେ, କିନ୍ତୁ ସଟରଡେ ଦିନ ମ୍ୟାନେଜ୍ କରିବାକୁ ପଡ଼ିଲା। ତ ସଟରଡେରେ ସେମିତି କିଛି ଭିଡ଼ିଓ ହେଇପାରିଲାନି। ଆଉ ଏବେ ସଣ୍ଡେରେ ଆଜି ଗୋଟେ ଭିଡ଼ିଓ କରାହେଉଛି, ସେଇଟା ମଣ୍ଡେ ଦିନ ଅପଲୋଡ଼ ହେବ। ଆପଣ ଏଇଟା ମଣ୍ଡେ ଦିନ ଦେଖିପାରିବେ। ତ ବ୍ଲଗ୍ରେ ଏମିତି ବ୍ଲଗ୍କୁ ଦେଖନ୍ତୁ, ମଜା ଉଠାନ୍ତୁ ଭିଡ଼ିଓର। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ନାଇଁ କି? ଆଁ ଆଜି ସଣ୍ଡେଟା ଯିବା ଚର୍ଚ୍ଚ, ଆଜି ଯିବାର ଅଛି। ଚର୍ଚ୍ଚ ଯାଇକି ପୁଣି ଚର୍ଚ୍ଚରୁ ଆସିବାର ଅଛି। ତାପରେ ଏଣ୍ଡ କରିଦେବା ଭିଡ଼ିଓକୁ, ନା କ'ଣ କହୁଛନ୍ତି? ତ ଆମେ ଯେମିତି କେମିତି କେତେ ବାଟ କ'ଣ ଯାଉଛୁ, କେମିତି କ'ଣ ଦେଖାଉଛୁ ରୋଡ଼ ସାରା, ଆପଣମାନଙ୍କୁ ସେମିତି ବୁଲେଇକି ଦେଖେଇବି ଭାଇ। ଫାଷ୍ଟ ଭିଡ଼ିଓ ବ୍ଲଗ୍ର, ସେଥିପାଇଁ କିଛି ମାଇଣ୍ଡ କରିବେନି ଯେ ନାଇଁ ଭିଡ଼ିଓଟା ଭଲ ଲାଗୁନି, ଏମିତି ନାଇଁ ସେମିତି ନାଇଁ କହିକି। ଆଉ ତାପରେ ଯଦି ଧୀରେ ଧୀରେ ଯଦି ଭଲ ଲାଗିବ ଯଦି ଭିଡ଼ିଓକୁ, ନିଶ୍ଚୟ ଆପଣ ପସନ୍ଦ କରିବେ, ଯାହା ଆମେ ଯାହା ଆଶା କରୁଛୁ। ଆଉ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ତ ଦେଖିବା, ଟ୍ରାଏ କରୁଛୁ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା ପାଇଁ। କାହିଁକି କହିଲେ ଦାନ୍ତ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁକା ଏମିତି କିଛି ଭିଡ଼ିଓ କରି ହେଉନି। ତ ଦେଖିବା କ'ଣ ହେଉଛି। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ଉଠାନ୍ତୁ। ତ କାଲି ଦେଖୁଥିବେ ଏଇଠି ଏପଟ ସାଇଡ଼୍ରେ ତଳେ ଏଇଠି ଦେଖିପାରୁଥିବେ ଗୋଟେ ବାସ୍କେଟ୍ ଗୋଟେ ଏଇଠି ଅଲରେଡ଼ି ଅଛି। ଏଇଟା ବାସ୍କେଟ୍ କାଲି ଜ୍ୟୋତି କିଣିଥିଲେ, ଆସିଥିଲା ଗୋଟେ ଟଲି ବାଲା ଗୋଟେ ଆସିଥିଲା, ନାଇଁ କି? ଟଲିରେ ବୋଧେ ନା ସେ ଯେଉଁଥିରେ ଆସିଥିବ ହେଲା। ସିଏ ଆସିଥିଲା, ସେଇଠୁ କିଣିଥିଲେ। ମାନେ କ'ଣ କହିଲେ, ସେ କିଣିବାର ଏମିତି କିଛି ଇଚ୍ଛା ନଥିଲା, କିନ୍ତୁ ମୁସ୍କାନ ଯେମିତି ଦେଖିଲା ତା ସିଏ ଯେଉଁ ଜିନିଷ, ଛୋଟ ଛୁଆ ନା, ଯେଉଁ ଜିନିଷ ଦେଖିଲେ ବି ସିଏ କାନ୍ଦିବ ଖାଲି ଖେଳିବି ଖେଳିବି କହିକି। ସେଥିପାଇଁ କାହିଁ ବାସ୍କେଟ୍ କିଣା ହେଇଥିଲା ତା ପାଇଁ, ଆଉ ଧରିକି ବୁଲୁଥାଉ କହିକି ସେମିତି ନର୍ମାଲି କିଣା ହେଇଯାଇଥିଲା। କିନ୍ତୁ ସେ ଅଲରେଡ଼ି ତା ଭିତରେ ଥରେ ବସିକି ତ ଅଲରେଡ଼ି ସେ ପଡ଼ି ସାରିଲାଣି। କାଲି ମୁଁ ଅଫିସ୍ ଯାଇଥିଲି, ଅଫିସରେ ମୁଁ ଫୋନ୍ ଯେତେବେଳେ କଲି ଘରକୁ, କହିଲେ ନାଇଁ ମୁସ୍କାନ ପଡ଼ିଗଲା ଏମିତି ବାସ୍କେଟ୍ କିଣା ହେଇଥିଲା। ମୁଁ ପୁରା ଟେନସନ୍ ହେଇଯାଇଥିଲି, କିନ୍ତୁ କହିଲେ ନାଇଁ ସେମିତି କିଛି ହେଇନି, ପ୍ରୋବ୍ଲେମ୍ କିଛି ହେଇନି, ଆଉ ନର୍ମାଲ୍ ସେ ଠିକ୍ ଅଛି କହିଲେ। ତ ସେଫଲି ସିଏ ଏବେ ପଡ଼ି ସାରିଲା ପରେ ଆଉ ସେମିତି କିଛି ସେ ବାସ୍କେଟଟାକୁ ଧରୁନି। ଖାଲି ଏବେ ସକାଳୁ ସକାଳୁ ଟିକେ ବାହାର କରି ତାକୁ ଠେଲିକି ଏଇଠି ଆଣିକି ଉପରେ ରଖିଦେଇଛି। ଆଉ ଦୁଷ୍ଟ ଛୋଟ ଛୁଆ ତ ଯାହା ହେଲେ ବି ଆପଣମାନେ ଜାଣିଥିବେ, ଦୁଷ୍ଟ ହେଉଥିବ, ଦୁଷ୍ଟ ହେବ କହିକି। ଯିବା ଚର୍ଚ୍ଚ, ବାହାରିବା, ବହୁତ ଲେଟ୍ ହେଲାଣି, 8:45 ଆସିଲାଣି। ପୁଣି ଗାଧେଇକି ବ୍ରସ୍ କରିକି କ'ଣ ଏଇ ଦାନ୍ତ ପାଇଁ କୁହନ୍ତୁନି, ମାନେ ଏତେ ଅସୁବିଧା ହେଉଛି ଯେ ମୁଣ୍ଡ ଖରାପ। କାହିଁକି କହିଲେ ଖାଇବା ପିଇବାରେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। ସେମିତି ଡକ୍ଟର ମନା କରୁଛନ୍ତି ଯେ ଇଏ ଟାଣ ଜିନିଷ ଖାଇବନି, ଇଏଟା ଖାଇବନି, ସେଇଟା ଖାଇବନି। ମାନେ ନର୍ମାଲି ପୁରା ମାନେ ଯେଉଁ ଖାଇବା ଦେଖିଲେ ଯେଉଁ ଖାଇବା ଘୃଣା ଲାଗେ, ଘୃଣା ମାନେ କ'ଣ ପସନ୍ଦ ଆସେନି ଯେଉଁ ଖାଇବା, ଘୃଣା କେମିତି ଖାଇବାକୁ ତ ଘୃଣା କିଛି କହିପାରିବାନି। ଯେଉଁ ଜିନିଷ ମାନେ ଖାଇବାକୁ ଭଲ ଲାଗେନି, ସେଇ ଜିନିଷ ଖାଇବାକୁ ପଡ଼ୁଛି। ଯେମିତି ପୁରା ଖିଚିଡ଼ି। ଖିଚିଡ଼ି ତ ଚଳିବ, ଖିଚିଡ଼ି କିଛି ନାହିଁ, କିନ୍ତୁ ଖିଚିଡ଼ିକୁ ଯେତେବେଳେ ପୁରା ପାଣିଆ କରିକି ଆପଣମାନଙ୍କୁ ଦେବେ, ସେଇଟା ଆପଣମାନେ ଖାଇଲେ ଯେଉଁ ଯେଉଁ ଭଳିଆ ଲାଗୁଥିବ, ସେଇଟା ଆପଣମାନେ ଜାଣିପାରୁଥିବେ। ତାପରେ ସୁଜିକୁ ବି ପୁରା ଇଏ କରିକି ଦେଉଛନ୍ତି, ପୁରା ମାନେ ତରଳ ଅବସ୍ଥାରେ, ଯେଉଁ କହୁନାହାନ୍ତି କି ଯେଉଁ ଟାଇପ୍ର ପୁରା ପାଣିଆ, ସେଇଭଳିଆ ପୁରା କରିଦେଉଛନ୍ତି। ଭାଇରେ, କୁହନ୍ତୁନି, ଯେଉଁ ଭଳିଆ ପରିସ୍ଥିତିରେ ଏବେ ଖାଉଛି, ମାନେ ମୁଣ୍ଡ ଖରାପ ହେଇଗଲାଣି ମୋର। ଏବେ ପୁଣି ସକାଳୁ ସକାଳୁ ମୋ ପାଇଁ ଟିକେ ଖିଚିଡ଼ି ଯେଉଁଠି ବନେଇବେ, ଆଉ ସେଇଟା ଖାଇକି ଆମେ ଚର୍ଚ୍ଚକୁ ଯିବୁ। ଚର୍ଚ୍ଚରୁ ଆସିଲା ପର୍ଯ୍ୟନ୍ତ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଦେଖିବେ ଚର୍ଚ୍ଚକୁ ଯିବାର, ଚର୍ଚ୍ଚକୁ ଆସିବାର ପୁରା ଲାଷ୍ଟ ଯାଏ ଦେଖିବେ। ଆଉ ଚର୍ଚ୍ଚରୁ ଆସିଲା ପରେ ଭିଡ଼ିଓଟାକୁ ଭାବୁଛି ଏଣ୍ଡ କରିଦେବା, ଦେଖିବା କ'ଣ ହେଉଛି, ନାଇଁ କି? ତ ମୁସ୍କାନ, ମୁସ୍କାନ, ଏଇଠି କିଛି କହିବ ତମେ? ନମସ୍କାର କରିଦିଅ ନହେଲେ ସାଙ୍ଗମାନଙ୍କୁ, କୁହ ସବସ୍କ୍ରାଇବ୍ କରନ୍ତୁ। ଏବେ ଜଷ୍ଟ ଟିକେ ଟିକେ କଥା କହିଲାଣି, କିନ୍ତୁ ପାଠ ପଢ଼ାରେ ପୁରା ଏକ୍ସପର୍ଟ। ଆପଣମାନେ ମାନେ ବିଶ୍ୱାସ କରିବେନି, ଆମେ ତ ବିଶ୍ୱାସ କରୁନୁ। ଆମ ମାନେ ଭାଇ ପ୍ରଶଂସା କଲେ ଆପଣମାନେ କ'ଣ ଭାବେ କି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଛୋଟ ଛୁଆ ସବୁ ଜାଣି ସାରିଲେଣି ପାଠ ବିଷୟରେ। ଏବେ ବୋଧେ ଏପ୍ରିଲ 2 ତାରିଖରେ ତାର 2 ଇୟର୍ସ କମ୍ପ୍ଲିଟ୍ ହେଲା। ହଁ, 2 ବର୍ଷ କମ୍ପ୍ଲିଟ୍ ହେଲା। କିନ୍ତୁ ଟ୍ୟାଲେଣ୍ଟେଡ଼ ଝିଅ। ଝିଅ ତ ଏବେ ମାନେ କ'ଣ କହିବି, ଲୋକମାନେ ଯେଉଁ ପୁଅ ପୁଅ ଯେଉଁମାନେ ହେଉଛନ୍ତି, ସେମାନଙ୍କୁ ଭାଇ କହିବାକୁ ଚାହିଁବି, ଝିଅକୁ ଥରେ ପାଳିକି ଦେଖ, ତମେମାନେ ଜାଣିପାରିବ ଯେ ଝିଅର ଭଲ ପାଇବା କେତେ ଆଉ ପୁଅର ଭଲ ପାଇବା କେତେ। ଠିକ୍ ଅଛି। ସକାଳୁ ସକାଳୁ ଏବେ ନ୍ୟୁଜ୍ ଟିକେ ଗୋଟେ ଦେଖିବାକୁ ପାଇଲି, ତା ପୁଅ ତା ମାଆକୁ ପିଟିକି ମାରିଦେଇଛି କହିକି। ମାନେ ମୁଁ ୟୁଟ୍ୟୁବ୍ ଖୋଲୁ ଖୋଲୁ, ମାନେ ସକାଳୁ ସକାଳୁ ଟିକେ ଏମିତି ସର୍ଚ୍ଚ କରୁଥିଲି କ'ଣ ଦେଖିବି କହି, ୟୁଟ୍ୟୁବ୍ ଓପେନ୍ କରୁ କରୁ ମାନେ ନ୍ୟୁଜ୍ଟା ଗୋଟେ ସାମ୍ନାରେ ଆସିଲା, ତା ପୁଅ ତାକୁ ମାଆକୁ କ'ଣ ପିଟିକି ମାରିଦେଇଛି। ଆଉ କ'ଣ ପାଇଁ ରିଜନ୍ ଜାଣିଲେ ଆପଣମାନେ ସକ୍ ହେଇଯିବେ ଯେ ଏମିତି କେମିତି ହେଲା। ଠିକ୍ ଅଛି, ସେ ରିଜନ୍ଟା ହେଉଛି କ'ଣ କହିଲେ, ପୁଅ ମଦ ପିଇକି ଆସିଛି ହେଲା, ମଦ ହେଲା, ମଦ ପିଇକି ଆସିଛି। ମଦ ପିଇକି ଆସିଲା ପରେ ତା ମାଆକୁ କ'ଣ ପାଣି ମାଗିଛି ହେଲା, ପାଣି ମାଗିଛି। ତା ମା ଟିକେ ଲେଟ୍ କରିଦେଇଛି ପାଣି ଦେବାରେ ହେଲା, ଟିକେ ଲେଟ୍ କରିଦେଇଛି, ଚଳିବ, ସେ କେଉଁ କାମରେ ବ୍ୟସ୍ତ ଥିବେ ନାଇଁ କି? ସେତିକିରେ ପୁଅ ରାଗି ଯାଇକି ତା ମାଆର କ'ଣ ମୁଣ୍ଡକୁ ପିଟିକି ମାରିଦେଇଛି ତା ମାଆକୁ। ତା ବାପାକୁ ମାରିବାକୁ କ'ଣ ଯାଉଥିଲା, ତା ବାପାକୁ କିଛି, ତା ବାପା କୁଆଡ଼େ କ'ଣ ଲୁଚିଗଲା। ପୁଣି ତା ସ୍ତ୍ରୀକୁ ଗୋଡ଼େଇଲା ବାଡ଼େଇବା ପାଇଁ, ତା ସ୍ତ୍ରୀ ସାଇଡ଼୍ ଘରେ ପଶିଗଲା। ମାନେ ଭାଇ କୁହନ୍ତୁନି, ଯେଉଁ ଭଳିଆ ପରିସ୍ଥିତି, କ'ଣ ପାଇଁ ମଦ ପିଇବ, କ'ଣ ପାଇଁ ଏମିତି। ଏ କ'ଣ କରୁଛ ମୁସ୍କାନ? ତ ଏଇଠି ଅଲରେଡ଼ି ଆଣିକି ପନିପରିବା ସବୁ ରଖି ସାରିଲାଣି। ତାର ସେ ଛୋଟ ଛୁଆଙ୍କର ସେଇଭଳିଆ ହିଁ ଖେଳ, ଆଉ କିଛି ନାହିଁ। ତ ଏଇଠି ଛୁଇଁ ଯେଉଁଟା ଛଡ଼ା ହେଇଥିଲା। ଆଜି ସେମିତି ନନଭେଜ୍ କିଛି ତ ପ୍ଲାନ୍ ନାହିଁ, କାହିଁକି କହିଲେ ନନଭେଜ୍ କିଛି ପ୍ଲାନ୍ ନଥିଲା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ତ ଏଇଟା ସବୁ କିଛି ଖାଉନି, ସେଥିପାଇଁ ମୁଁ କିଛି ଏତେ ଟେନସନ୍ ନେଉନି। ଦେଖିବା। ଏ ସିଆଡ଼େ ଯାଅନି, ଆସ।
ସେଦିନ ଜାଣିଛି ଜାଣିଛି।
ମୋ ବାପା। କ'ଣ ଏଇ ଠାକୁରି? ହଁ, ଛୋଟିଆ ବ୍ରସ୍ ଗୋଟେ ମୁସ୍କାନ ପାଇଁ ଅଲରେଡ଼ି କିଣା ହେଇଛି। ଆଉ ସ୍ପେଶାଲି ସେ ଆମ ବ୍ରସ୍ ସବୁବେଳେ ୟୁଜ୍ କରିଦେଉଥିଲା, ତ ସେଥିପାଇଁ ତା ପାଇଁ ଗୋଟେ ବ୍ରସ୍ କିଣା ହେଇଛି। ଏପଟେ ଅନେକ ଦେଖେଇଲ ଝିଅ, ବ୍ରସ୍ଟା ଟିକେ ଦେଖିଲ ତମର। ସେଠି ଗୋଟେ ପାଣ୍ଡା ହେଇଛି, ତାକୁ ସେଇଟା ବେଶୀ ପସନ୍ଦ ହେଉଛି। ସ୍ପେଶାଲି ଛୋଟ ଛୁଆ ପାଇଁ ବୋଧେ ଏଇ ବ୍ରସ୍ଟା ବନା ହେଇଛି। ସାୱାର ଟିକେ ଖୋଲିଦିଅ, ସାୱାର ଖୋଲିଦିଅ। ସାୱାର ଖୋଲ, ଖୋଲ, ସାୱାର ଖୋଲ, ସାୱାର ଖୋଲା ହବ ଝିଅ।
ଚାଲ, ସରିଗଲା, ଚାଲ।
ଗାଧେଇ ସାରିଲାଣି? ମୁଁ ଲେଟ୍ କରିଦେଲି ତାହେଲେ। ହଁ, ଗାଧା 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 ଗାଧା। ଛୋଟ ଛୁଆମାନଙ୍କୁ ଏତିକି ଏତିକି ଗାଧେଇଲେ ଠିକ୍।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ ଅଲରେଡ଼ି ଚର୍ଚ୍ଚର ଅଭିମୁଖରେ। ଏଇଠି ଦେଖୁଥିବେ, ଖରା ପ୍ରବଳ, ବହୁତ ଜୋରେ ଖରା ହେଉଛି। ଆଉ
ଦୋକାନ ନାହିଁ।
ଯିବ ଏଇ ପାଖାପାଖି କେତେ କିଲୋମିଟର, ହାଫ୍ କିଲୋମିଟର ଖଣ୍ଡେ ହେଉଥିବ ବୋଧେ, ନାଇଁ କି? ତ ଚାଲନ୍ତୁ ଯିବା। ଆଉ ଚାଲିବାରେ କିଛି ନାହିଁ ଯେ, ଖରା ଯେଉଁ ଭଳିଆ ହେଉଛି, ସେଥିପାଇଁ ଟିକେ ପ୍ରବଳ ଟେନସନ୍।
ଭିଡ଼ିଓ କରି କରି ଚାଲେ, ଭିଡ଼ିଓ କରି କରି ପଢ଼ାପଢ଼ି ହବ କଣ?
ଏଇଟା ସବୁ ବୁଲି କହିଦଉଛି।
ବୁଲି।
ଏଠି ହାଇ ଟିକେ କହିଦିଅ, ହାଏ।
ହାତ ହଲେଇକି ସିନା କହିବେ।
ନୂଆ ଡ୍ରେସ୍ ପିନ୍ଧିକି ସେ ଚାଲିଛି ଚର୍ଚ୍ଚରୁ। ଆଜି କ'ଣ ଚର୍ଚ୍ଚରେ କ'ଣ ଇଏ କ'ଣ ଅଛି ସେଇଟା? ହଁ, ଖଜୁରୀ ପର୍ବ ଯେଉଁ କହୁଛନ୍ତି, ସେଇଟା କ'ଣ ଅଛି ଆଜି। ତ ଯିବା, ଏନ୍ଜୟ କରିବା, ଖଜୁରୀ ପର୍ବ ଦେଖିବା ଆଉ ଆସିବା, ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଯିବା।
କୋଉଟା ହେଇ ମନ୍ଦିର?
କ'ଣ ଝିଅ, କ'ଣ ବତକା?
ପତାକା କହୁଛି।
ଆଉ ପତାକା ପାଟି ଲାଖୁଛି ସିଏ। ବତକକୁ ପତକ, ପତାକା, କ'ଣ କ'ଣ ସେ ସବୁ କହୁଛି, କିଛି ବୁଝି ହଉନି। ନାଇଁ। ହଁ, ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଗୋଟେ ମନ୍ଦିର, ହନୁମାନ ମନ୍ଦିରଟା ଏଇଟା। ଆଉ ଏଇଠି ଟେଣ୍ଟ ଆପଣ ଦେଖିକି ଜାଣିପାରୁଥିବେ ଯେ ଏବେ ପୂଜା ହେବାର ଅଛି। ଆଉ ଆମର ଏଠି ଲୋକମାନେ ବହୁତ ମାତ୍ରାରେ ଯୋଗ ଦିଅନ୍ତି ଏଇଠି ପୂଜା ମାନଙ୍କରେ। ତ ଅଲମୋଷ୍ଟ ଆମେ ପାଖାପାଖି ତ ପହଞ୍ଚି ସାରିଲେଣି। ଆହୁରି ଆଉ ସେଇ ହେବ 200 300 ଖଣ୍ଡ, 300 ମିଟର ଖଣ୍ଡେ ହେବ ବୋଧେ, ନାଇଁ କି? 300, 200 300 ମିଟର ଭିତରେ ହେବ। କିନ୍ତୁ ମାନେ କ'ଣ କହିଲେ, ଚାଲିବାରେ କିଛି ନାହିଁ ଯେ, ଖରା ଯେଉଁ ଭଳିଆ ହେଉଛି ସେଇଟା ହିଁ ଟିକେ ଡକ୍ଟର ଭଲ ହେଉଛି ଖରା ପାଇଁ। ତାପରେ ତା ସାଙ୍ଗରେ ଗୋଟେ ଛୋଟ ଛୁଆଟା ଅଛି ନା, ତା ପାଇଁ ଟିକେ ବେଶୀ ଟେନସନ୍। ସିଏ ଏବେଠୁ କହିଲାଣି ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି କହିକି। ଅଲରେଡ଼ି ଆମେ ଲେଟ୍ ହେଇସାରିଲୁଣି ପହଞ୍ଚିବାରେ, ବହୁତ ଲେଟ୍ ହେଇଗଲାଣି। ତ ଭାବିଛୁ ଆସିଲା ବେଳକୁ ତାକୁ ଗୋଟେ ଆଇସ୍କ୍ରିମ୍ କିଣିଦେବା। ଏବେ ଯେତେ ଜଲ୍ଦି ଚାହେଁ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆମେ। ଆଉ ଏପଟ ସାଇଡ଼୍ଟା ଦେଖିପାରୁଥିବେ, ଆରପଟ ସାଇଡ଼୍ରେ DAV school.
It's not a game, it's a rage thing. It's not a game, it's a rage thing.
Jyoti ହାଲି ହେଇଗଲେ, ସେଥିପାଇଁକା ଏବେ ମୁଁ ମୁସ୍କାନକୁ ଧରିକି ଯାଉଛି। ଏପଟ ସାଇଡ଼୍ରେ ଦେଖୁଥିବେ ଜ୍ୟୋତି ଆଉ ମମି ଅଛନ୍ତି। ମାନେ ହାଲିଆ ହେବାର କିଛି ନାହିଁ ଯେ, ଖରା ଯେଉଁ ଭଳିଆ ହେଉଛି ସେଇଟା ହିଁ ପ୍ରୋବ୍ଲେମ୍। ସେଥିପାଇଁକା ଟିକେ ବହୁତ ୱିକ୍ ଲାଗୁଛି।
It's not a game, it's a rage thing.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ସାରିଲୁଣି ପୁରା ପାଖାପାଖି। ସେପଟ ସାଇଡ଼୍ରେ ଦେଖୁଥିବେ, ତ ସେପଟ ସାଇଡ଼୍କୁ ଯିବୁ।
ଭିଡିଓ କରୁଛୁ କିରେ?
ତ ଫାଇନାଲି ପହଞ୍ଚିଗଲୁ। ବାପରେ, କି ଖରା! ମାନେ ମୁଁ ସମସ୍ତଙ୍କୁ ସଜେସନ୍ ଦେବାକୁ ଚାହିଁବି ଯେ ବିନା ପାଣି ବୋଟଲ କି ଟୋପି କି ଛତା ବିନା ବାହାରକୁ ବାହାରନ୍ତୁନି। ଯେଉଁ ଭଳିଆ ଖରା, ମୁଣ୍ଡ ବୁଲେଇକି କେଉଁଠି ପଡ଼ିଯିବେ। ତ ସାଙ୍ଗରେ ସେଇଟା ସବୁବେଳେ ଧରିକି ବୁଲୁଥାନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଚର୍ଚ୍ଚ ଭିତରକୁ ଯିବା ଆଉ ପରେ ରିଟର୍ନ କଲାବେଳେ ଆପଣଙ୍କୁ ଦେଖାଉଛି।
ରାଇଟ୍ ସାଇଡ୍, ରାଇଟ୍ ସାଇଡ୍, ଏପଟେ ଏପଟେ ଲେଫ୍ଟ ଚାଲ। ମୁଖାର୍ଜୀ ଏମିତି ଯିବା।
ତ ଫ୍ରେଣ୍ଡସ୍, ଚର୍ଚ୍ଚ ତ ସରିଗଲା।
ଅଭ୍ୟାସ ନାହିଁ ବୋଲି ହେମିତି ହଉଛି। ସବୁଦିନ ଏମିତି ଅଭ୍ୟାସ ହେଇଗଲେ କିଛି ହବନି।
ଯିବା, ଘରକୁ ପଳେଇବା। ଖରା ପ୍ରବଳ ଜୋର ହେଉଛି, ସମ୍ଭାଳିବା ବି ମୁସ୍କିଲ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଷ୍ଟ ବ୍ଲଗ୍ ଭଲ ହେଇନଥିବ ଯାହା ଲାଗୁଛି, ଆମେ ବି ଭାବୁଛୁ ଏତେ ଖାସ୍ ହେଇନଥିବ, ନାଇଁ କି? ଫାଷ୍ଟ ବ୍ଲଗ୍ ଟିକେ ଆଡ଼ଜଷ୍ଟ କରିଦେବେ ଆଉ। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।
ଛାଇଟା ଟିକେ ପଡ଼ିଲେ କେତେ ରିଲାକ୍ସ ଲାଗୁଛି। ପୁଣି ଏବେ ଖରା, ଭିଡ଼ିଓରେ ତ ଜଣାପଡ଼ୁନି, କିନ୍ତୁ ଖରା ପ୍ରବଳ ଜୋରରେ ହେଉଛି। ଖାଲି ଛୋଟ ଛୁଆ ପାଇଁ ଟିକେ ଟେନସନ୍ ଖାଲି, ଆଉ ନହେଲେ କିଛି ନାହିଁ। ଆମେ ଆଡ଼ଜଷ୍ଟ କରିଦେବୁ।
ଖରା
ଆଉ ଟିକେ ଘୋଡ଼େଇ ଦେ, ଘୋଡ଼େଇ ଦେ।
ମନା।
ତ ଫ୍ରେଣ୍ଡସ୍, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ହଁ ଦାଦି।
କାଢ଼ିଦେଲି ବାବା।
ଆଉ କାଢ଼ିଦେଲୁ। ଏଠି ବାଏ କହିଦିଅ, ବାଏ କହିଦିଅ ଏଇଠି। ବାଏ, ତମେ ବାଏ କହିଦିଅ।
ବାଏ।
ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।
ବାଏ।
ରହୁଛି, ନମସ୍କାର।
ସେଇଟା ଗୋଗ ପାଣି।